ତ ଭାଇମାନେ, ଜୟ ଜଗନ୍ନାଥ। ତ ସାଉଥ ଆଫ୍ରିକା ଦଳ ଇତିହାସ ରଚିଲା। ଦର୍ଶକ ବନ୍ଧୁମାନେ, 24 ବର୍ଷ ପରେ ହରେଇଦେଲା ପାକିସ୍ତାନକୁ ବିଶ୍ୱକପ୍ ଭଳି ମଞ୍ଚରେ। ତ ଶେଷ ଥର ପାଇଁ ପାକିସ୍ତାନ ଠାରୁ ଜିତିଥିଲା ସାଉଥ ଆଫ୍ରିକା 1999 ମସିହାରେ। ତ ସାଉଥ ଆଫ୍ରିକା ଦଳ ବିଶ୍ୱକପ୍ର ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ଗୋଟିଏ ୱିକେଟରେ ହରେଇଦେଲା। ଏହାରି ସହିତ ପଏଣ୍ଟସ୍ ଟେବୁଲ ବି ବଦଳିଗଲା। ତ ନମ୍ବର 1 ସ୍ଥାନକୁ ଆସିଲା ସାଉଥ ଆଫ୍ରିକା ଦଳ। ଦର୍ଶକ ବନ୍ଧୁମାନେ, ଭାରତ ଥିଲା ନମ୍ବର 1ରେ। ତ ସାଉଥ ଆଫ୍ରିକା ନମ୍ବର 1କୁ ଆସିଲା ଆଉ ଭାରତ ଖସିଲା ନମ୍ବର 2କୁ। କ'ଣ ପାଇଁ ନା ଭାରତର ନେଟ୍ ରନ୍ ରେଟ୍ କମ୍ ଅଛି ସାଉଥ ଆଫ୍ରିକା ଠାରୁ, ଯେଉଁଠି ସାଉଥ ଆଫ୍ରିକାର ନେଟ୍ ରନ୍ ରେଟ୍ ଅଛି 2.032। କିନ୍ତୁ ଦୁଇ ଦଳର ସମାନ ସମାନ ଅଙ୍କ, ଭାରତର ବି 10 ଆଉ ସାଉଥ ଆଫ୍ରିକାର ବି 10। କିନ୍ତୁ ଦର୍ଶକ ବନ୍ଧୁମାନେ, ଟେନସନ୍ ନେବାର ଆହୁରି କଥା ନାହିଁ। ପୁନର୍ବାର ଭାରତ ଦଳ ପାଖରେ ସୁବର୍ଣ୍ଣ ସୁଯୋଗ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ହେବ 29 ତାରିଖ। ଯଦି ଭାରତ ଜିତୁଛି, ନମ୍ବର 1କୁ ପୁନର୍ବାର ପଳେଇ ଆସିବ। ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହୁଁଛି, ପାକିସ୍ତାନ ବର୍ତ୍ତମାନ ବିଶ୍ୱକପ୍ରୁ ଆଉଟ୍ ହେଇଯାଇଛି। ତ ପାକିସ୍ତାନ ଦଳ ଲଗାତାର ତିନିଟା ମ୍ୟାଚ୍ରେ ପରାସ୍ତ ଚାଖିଲା ଆଉ 6 ନମ୍ବର ସ୍ଥାନରେ ଅଛି 4 ଅଙ୍କ ସହିତ। ପାକିସ୍ତାନ ପାଖରେ ଅନ୍ତିମ ସୁଯୋଗ ଥିଲା ସାଉଥ ଆଫ୍ରିକାକୁ ହରାଇ ଆଗକୁ ଆସିବା ପାଇଁ। କିନ୍ତୁ ସାଉଥ ଆଫ୍ରିକାର ହିନ୍ଦୁ ଖେଳାଳି କେଶବ ମହାରାଜ ପାକିସ୍ତାନର ବିଶ୍ୱକପ୍ ସ୍ୱପ୍ନକୁ ଧୂଳିସାତ କରିଦେଲେ ଆଉ ସାଉଥ ଆଫ୍ରିକାକୁ ଗୋଟିଏ ୱିକେଟରେ ଜିତାଇଦେଲେ। ତ ଘମଣ୍ଡି ପାକିସ୍ତାନର ମୁହଁ ବନ୍ଦ ହେଲା। ପାକିସ୍ତାନ ଅଧିନାୟକ ବୋଲର୍ସମାନଙ୍କ ଉପରେ ଚିଡ଼ିଗଲେ ମ୍ୟାଚ୍ ହାରିଲା ପରେ। ତ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ପାକିସ୍ତାନ ସାଉଥ ଆଫ୍ରିକା ମୁହାଁମୁହିଁ ହୋଇଥିଲେ ବିଶ୍ୱକପ୍ର 26ତମ ମ୍ୟାଚ୍ରେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 46.4 ଓଭରରେ 270 ରନ୍ କରିଲା। ଦର୍ଶକ ବନ୍ଧୁମାନେ, ବାବର ଆଜମ 50 ରନ୍ କରିଲେ, ସାଉଦ ସକିଲ 52 ରନ୍ ଆଉ ସାଦାବ ଖାନ 43 ରନ୍। ଅନ୍ୟପଟେ ସାଉଥ ଆଫ୍ରିକାର ତାବରେଜ ସାମସି ଚାରିଟି ୱିକେଟ୍ ନେଲେ ପାକିସ୍ତାନର ଆଉ 300 ରନ୍ କରିବାରେ ରୋକିଦେଲେ ପାକିସ୍ତାନକୁ। ତ ସାଉଥ ଆଫ୍ରିକା ଟାର୍ଗେଟ ଚେସ୍ କରିବାକୁ ଓହ୍ଲାଇଲା, କିନ୍ତୁ ପାକିସ୍ତାନ ମାନେ ଭୟଙ୍କର ବୋଲିଂ କରିଲେ। ସାହିନ ଆଫ୍ରିଦି ଆଉ ମହମ୍ମଦ ୱାସିମ ଜୁନିୟର ଟପ୍ ଅର୍ଡରକୁ ଧ୍ୱସ୍ତ କରିଦେଲେ ସାଉଥ ଆଫ୍ରିକାର। ଗୋଟେ ଆଡ଼େ କିନ୍ତୁ ଆଡାନ ମାର୍କ୍ରମ ନିଜର ରନ୍ ବନେଇ ଚାଲିଲେ ଆଉ ସାଉଥ ଆଫ୍ରିକାକୁ ଟାର୍ଗେଟ ଆଡ଼କୁ ନେଇ ଚାଲିଲେ। ଆଡାନ ମାର୍କ୍ରମ କିନ୍ତୁ 91 ରନ୍ କରି ଆଉଟ୍ ହେଇଗଲେ। ସାଉଥ ଆଫ୍ରିକା ସ୍କୋର ଥିଲା 250ରେ 8ଟି ୱିକେଟ୍, ଓଭର ଥିଲା ଆହୁରି 8। କିନ୍ତୁ ଲାଷ୍ଟରେ ଆଉ ଗୋଟିଏ ୱିକେଟ୍ ବାକି ରହିଲା ସାଉଥ ଆଫ୍ରିକାର। ଗୋଟେ ଏଲବିଡବ୍ଲ୍ୟୁ ଡିସିଜନ୍ ଆସିଲା, କିନ୍ତୁ ଅମ୍ପାୟାର୍ସ କଲ୍ ଯୋଗୁଁ not out ରହିଲେ ବ୍ୟାଟ୍ସମ୍ୟାନ୍। ତ ପାକିସ୍ତାନ ଏଇଠି କିନ୍ତୁ ମ୍ୟାଚ୍ ଜିତି ଯାଇଥାନ୍ତା। ଅମ୍ପାୟାର ଯୋଗୁଁ ମ୍ୟାଚ୍ ପଲଟିଗଲା। ଲାଷ୍ଟରେ କେଶବ ମହାରାଜ ଚାର ମାରି ଜିତାଇଦେଲେ ସାଉଥ ଆଫ୍ରିକାକୁ। ଏହାରି ସହିତ ସାଉଥ ଆଫ୍ରିକା ଆସିଲା ନମ୍ବର 1 ଆଉ ପାକିସ୍ତାନର ସ୍ୱପ୍ନ ଧୂଳିସାତ ହେଲା। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।